ରାଜ୍ୟର ଏକ ଲାଭଦାୟକ ନିଗମ ଭାବେ ଓଡ଼ିଶା ଖଣି ନିଗମ ବା ଓଏମ୍ସିର ନାଁ ସବୁଠୁ ଆଗରେ ରହିଛି। ରାଜ୍ୟରେ ଥିବା ଅମୂଲ୍ୟ ଖଣିଜ ସମ୍ପଦର ସିଂହଭାଗ ଓଏମ୍ସି ଦ୍ୱାରା ପରିଚାଳିତ ହୁଏ। ଓଏମ୍ସି କୋଟି କୋଟି ଟଙ୍କାର ଲାଭାଂଶ ରାଜ୍ୟ ସରକାରଙ୍କୁ ପ୍ରଦାନ କରେ। ଆଉ ସେଥିପାଇଁ ବୋଧହୁଏ ଓଏମ୍ସିର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ପାଟି ଫିଟାଇବାକୁ କେହି ଆଗଭର ହେଉନାହାନ୍ତି। ନିଜ ଚିନ୍ତା କରୁଥିବା ଓଏମ୍ସି ଜନଚିନ୍ତା ନ କରିବା ସୁକିନ୍ଦା ଖଣି ଅଞ୍ଚଳର ସୁକୁରୁଙ୍ଗି ଓ ଚିରୁଗୁଡ଼ା ବାସିନ୍ଦାଙ୍କୁ ପ୍ରତି ମୁହୂର୍ତ୍ତରେ ଭୟ ଓ ଆଶଙ୍କା ଭିତରକୁ ଠେଲି ଦେଇଛି। ରାଜ୍ୟ ହେଉ କି କେନ୍ଦ୍ର ସରକାର, ଖଣି ପାଇଁ ଯେଉଁ ନିୟମ ରଖିଛନ୍ତି, ଓଡ଼ିଶା ଖଣି ନିଗମ ବା ଓଏମ୍ସି ତାହାକୁ ନିଶ୍ଚିତ ଅନୁପାଳନ କରିବା କଥା। କିନ୍ତୁ ଓଡ଼ିଶା ଖଣି ନିଗମର ନିୟମ ମାନିବା ବଦଳରେ ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ଉପରୋକ୍ତ ଗ୍ରାମର 80ରୁ 100ଟି ପରିବାର ପ୍ରତିଦିନ ଜୀବନ ମରଣ ସହିତ ବଞ୍ଚିବାକୁ ପଡ଼ୁଛି, ଯେଉଁମାନେ ତିନି ପିଢ଼ିରୁ ଏ ଗ୍ରାମରେ ବସବାସ କରୁଛନ୍ତି। ସୁକିନ୍ଦା ବ୍ଲକ କାଳିଆପାଣି ପଞ୍ଚାୟତ ଅନ୍ତର୍ଗତ ଓଏମ୍ସିର ସୁକୁରୁଙ୍ଗି କ୍ରୋମାଇଟ୍ ଖଣି କର୍ତ୍ତୃପକ୍ଷ ଜନସ୍ୱାର୍ଥକୁ ଗୁରୁତ୍ୱ ଦେଉନି ବୋଲି ସେମାନେ ଅଭିଯୋଗ କରନ୍ତି। ତେବେ ଏହି ଖଣିଟି କୁଳିପଶି ଛକଠାରୁ ପ୍ରାୟ 2ରୁ 3 କିଲୋମିଟର ଡାହାଣ ପଟକୁ ଗଲେ ପଡ଼ିଥାଏ। ପୂର୍ବରୁ ଏହି ଖଣିର ଡମ୍ପଟି ଖଣିର ଦକ୍ଷିଣ ପାର୍ଶ୍ୱରେ ଥିବା ସମୟରେ ଖଣି ପରିଚାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସେହି ଖଣିର ଡମ୍ପଟି କଅଁସ ପଞ୍ଚାୟତ ସାରୁଆବିଲ ମୌଜାର ଚିରଗୁଡ଼ା ଗ୍ରାମରେ କରାଯାଇଛି। ଏହି ଖଣିର ଗାଡ଼ିଗୁଡ଼ିକ ସୁକୁରୁଙ୍ଗି ଗ୍ରାମର ମଝିରେ ଗ୍ରାମର ମୁଖ୍ୟ ରାସ୍ତା ଦେଇ ଯିବା ଆସିବା କରୁଛି। ଗାଡ଼ିର ବେଗ ଗ୍ରାମ ମଝିରେ 40ରୁ 50 ଉପରେ ରହୁଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଚିରଗୁଡ଼ା ସାହିରେ ପ୍ରାୟ 40ରୁ 50 ପରିବାର ବସବାସ କରୁଛନ୍ତି। ଆଉ ଏହି ସାହିରେ ଘରଗୁଡ଼ିକ ଅତି ନିକଟରେ ଡମ୍ପଟି କରାଯାଇଛି, ଯାହାକି ଆଗାମୀ ଦିନରେ କୌଣସି କାରଣବଶତଃ କିଛି ଅଘଟଣ ହେଲେ କିଛି ବି କ୍ଷତି ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଭଗବାନ ନ କରନ୍ତୁ କିଛି ଘଟୁ, ଯଦି କିଛି ଅଘଟଣ ଘଟିଲା ତେବେ କିଏ ଦାୟୀ ରହିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସୁକୁରୁଙ୍ଗି ଗ୍ରାମର ରାସ୍ତାର ଅତି ନିକଟରେ ଘରଗୁଡ଼ିକ ଅବସ୍ଥିତ। ଆଉ ପଞ୍ଚାୟତର ମୁଖ୍ୟ ରାସ୍ତା ଯୋଗୁଁ ପ୍ରତିଦିନ ଏହି ରାସ୍ତା ଦେଇ ଗ୍ରାମବାସୀ ପଥଚାରୀ ଆକାରରେ ନିଜ ନିଜର ଜୀବନ ଜୀବିକା ପାଇଁ ଯାଇଥାନ୍ତି। ଏହି ଦୁଇ ଗ୍ରାମର ଲୋକମାନେ ଅତ୍ୟନ୍ତ ନିମ୍ନ ଶ୍ରେଣୀର ଗରିବ ଖଟିକିଆ। ଗୋଟିଏ ଓଳି କାମ ନ କଲେ ନିଜ ପରିବାରକୁ ରାତିକୁ ଘରେ ଖାଇବାକୁ ଯୋଗାଡ଼ କରିବା କଷ୍ଟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ତହସିଲ, ଜିଲ୍ଲାପାଳ, ପ୍ରଶାସନ ସମସ୍ତଙ୍କୁ ଜଣାଇଲେ ବି କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଏନେଇ ଆଗରୁ ଗ୍ରାମବାସୀ ଖଣିର ଡମ୍ପ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିରୋଧ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ପ୍ରତିକାର ନକରି ଓଲଟା ଧମକ ମିଳିଥିଲା। ଖଣିର କାର୍ଯ୍ୟରେ କରୁଥିବା ଲୋକ ପ୍ରତିବାଦ କରିବାରୁ ଖଣିର କାର୍ଯ୍ୟରେ କରୁଥିବା ଲୋକ ପ୍ରତିବାଦ କରିବେ, ତାଙ୍କର ପରିବାରର ଯେକୌଣସି ଲୋକ ଖଣିରେ କାର୍ଯ୍ୟ କରୁଥିବେ, ତାଙ୍କୁ ବହିଷ୍କାର କରିବା ସହିତ ଘର ଉପରେ ଡୋଜର ଲଗାଇ ରାତାରାତି ସେ ଜାଗାରେ ମାଟି ପକାଇ ଦିଆଯିବ ବୋଲି ପରୋକ୍ଷରେ ଧମକ ମିଳିଥିଲା। ଏଠି ମନରେ ପ୍ରଶ୍ନ ଉଠେ, ଓଏମ୍ସି ଯେ ସରକାରଙ୍କର କମ୍ପାନୀ କହିଲେ କିଛି ଭୁଲ ହେବ ନାହିଁ, ସେ ଜନସାଧାରଣଙ୍କ ଦୁଃଖ ସୁଖ କଥା ନ ବୁଝି କାହା ଇଙ୍ଗିତରେ ମନମୁଖୀ କାର୍ଯ୍ୟ କରିଚାଲୁଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଯଦି କମ୍ପାନୀ ତା ସ୍ୱାର୍ଥକୁ ଦେଖିବ, ତେବେ ଜନତାଙ୍କ ସ୍ୱାର୍ଥକୁ ଆଗ ଦେଖିବା ଦରକାର ନୁହେଁ କି? ଆଉ ଏନେଇ ସୁକୁରିଙ୍ଗି ଖଣିର ଜନୈକ ଅଧିକାରୀ ମାଧର ପାତ୍ରଙ୍କ ମତାମତ ନେବା ପାଇଁ ଚାହିଁଥିଲେ ମଧ୍ୟ ସେ ଯୋଗାଯୋଗ କରିବା ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇନଥିଲା। ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସ୍ୱାର୍ଥ ଓ ସୁରକ୍ଷିତ ଜୀବନ ପ୍ରତି ଯତ୍ନବାନ ହେବାକୁ ସାଧାରଣରେ ଦାବି ହେଉଛି। Bureau report, Jajpur news.